ଛତିଶଗଡ଼ ଯେହେତୁ ଅପଷ୍ଟ୍ରିମ୍ରେ କେତେକ ବ୍ୟାରେଜ୍ ଆଉ ଡ୍ୟାମ୍ ରିଜର୍ଭର କରିଦେଇଛି, ସେମାନେ ପାଣି ଅଟକଉଛନ୍ତି। ତାଙ୍କର ଯେତେବେଳେ ପାଣି ଏକ୍ସେସ୍ ହେଉଛି, ଛାଡ଼ୁଛନ୍ତି। ଏଇଟା ଠିକ୍ ନୁହେଁ। ଓଡ଼ିଶାର କହିବାର କଥା, ଏଇଟା ଠିକ୍ ନୁହେଁ। ଛତିଶଗଡ଼ ଯେହେତୁ ଅପଷ୍ଟ୍ରିମ୍ରେ କେତେକ ବ୍ୟାରେଜ୍ ଆଉ ଡ୍ୟାମ୍ ରିଜର୍ଭର କରିଦେଇଛି, ସେମାନେ ପାଣି ଅଟକଉଛନ୍ତି। ତାଙ୍କର ଯେତେବେଳେ ପାଣି ଏକ୍ସେସ୍ ହେଉଛି, ଛାଡ଼ୁଛନ୍ତି। ଏଇଟା ଠିକ୍ ନୁହେଁ। ଓଡ଼ିଶାର କହିବାର କଥା, ଏଇଟା ଠିକ୍ ନୁହେଁ। All floods are bound to be exceeded in future. ଅର୍ଥାତ୍ ଯେତିକି ଆମେ ଫ୍ଲଡ୍ ଭଲ୍ୟୁମ୍ ପାଇଛେ, ସେଥିରୁ ଅଧିକ ଫ୍ଲଡ୍ ଭଲ୍ୟୁମ୍ ନିଶ୍ଚୟ ଭବିଷ୍ୟତରେ ଆସିବ। ସେ ଯେଉଁ ହୀରାକୁଦ ଡିଜାଇନ୍ କରାହେଇଥିଲା 15 ଲକ୍ଷ କ୍ୟୁସେକ୍ସକୁ, ବର୍ତ୍ତମାନ ବି ସେ 1996 ମସିହାରୁ ସେଣ୍ଟ୍ରାଲ ୱାଟର କମିଶନ ସେମାନେ ପ୍ରୋଜେକ୍ଟ ମ୍ୟାକ୍ସିମମ୍ ଫ୍ଲଡ୍ ହେଇଯାଇ କଲାଣି, 24.6 lakhs cusecs ପାଇଁ ହେବାର କଥା। ତେଣୁ ସେ ଯେଉଁ ଆମର ଆଡ଼ିସନାଲ୍ ସ୍ପିଲୱେ ହେଉଥିଲା, ସେଟା ଯଥାଶୀଘ୍ର କମ୍ପ୍ଲିଟ୍ କରିବାର କଥା। ଦେଖନ୍ତୁ, ମହାନଦୀରେ ଅସୁବିଧା ହେଲା କ'ଣ, ଆସ୍ତେ ଆସ୍ତେ ଲୋକମାନଙ୍କର ଡିମାଣ୍ଡ ବଢ଼ିଲା, ଲୋକ ସଂଖ୍ୟା ବି ବଢ଼ିଲେ, ଆମର ସ୍କିମ୍ ମଧ୍ୟ ବଢ଼ିଲା। ଲୋକମାନଙ୍କ ପାଖକୁ ପାଣି ପାଇପ୍ରେ ଅନ୍ୟ ଇଏରେ ପହଞ୍ଚେଇବା ଲାଗି ଇରିଗେସନ୍ ରିକ୍ୱାରମେଣ୍ଟ ଏଗୁଡ଼ା ଡିମାଣ୍ଡ ବଢ଼ିଲା। ଆଉ ସେ ମହାନଦୀରେ ପାଣି ସର୍ଟେଜ୍ ଆମେ ଫିଲ୍ କରୁଛୁ, ସେଇଟା ସତ। ଏଇଥିରେ ଆଉ ଗୋଟେ କଥା ବି ଦେଖାଯାଉଛି, ହୀରାକୁଦ ରିଜର୍ଭରକୁ ପାଣିର ଇନଫ୍ଲୋ ଟିକେ ଟିକେ କମୁଛି, ଯାହା ଦେଖିବା ବିଗତ କେତେ ବର୍ଷରେ। ସେ ଯୋଗୁଁ ଆମର ଅସୁବିଧା ରହୁଛି କ'ଣ, ବର୍ତ୍ତମାନ ଦେଖନ୍ତୁ, ଜୁନ୍ ଶେଷ ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ବର୍ଷା ବିଶେଷ ହେଇନି। ଏଇ 2-3 ଦିନ ଭିତରେ ଯାହା ବର୍ଷା ହେଇଛି। ଆଉ ଛତିଶଗଡ଼ ଇତ୍ୟାଦିରେ ବି ବର୍ଷା ହେଉନି। ରିଜର୍ଭରରେ ଯେତିକି ପାଣି ଇରିଗେସନ୍ ପାଇଁ ସେତିକି ଛଡ଼ା ହେଉଛି ହୁଏତ। ଏଇଗୁଡ଼ିକ ଅସୁବିଧା ହେଉଛି। ଛତିଶଗଡ଼ ଯେହେତୁ ଅପଷ୍ଟ୍ରିମ୍ରେ କେତେକ ବ୍ୟାରେଜ୍ ଆଉ ଡ୍ୟାମ୍ ରିଜର୍ଭର କରିଦେଇଛି, ସେମାନେ ପାଣି ଅଟକଉଛନ୍ତି। ତାଙ୍କର ଯେତେବେଳେ ପାଣି ଏକ୍ସେସ୍ ହେଉଛି, ଛାଡ଼ୁଛନ୍ତି। ଏଇଟା ଠିକ୍ ନୁହେଁ। ଓଡ଼ିଶାର କହିବାର କଥା, ଏଇଟା ଠିକ୍ ନୁହେଁ। ଓଡ଼ିଶାର ସେମାନେ ପାଣିକି ଟୋଟାଲି ବନ୍ଦ କରିବା ଉଚିତ ନୁହେଁ। ଓଡ଼ିଶାର ରିକ୍ୱାରମେଣ୍ଟ କିଛି ରହିଛି, ସେମାନେ ସେଥିରେ କିଛିଟା ଫୁଲଫିଲ୍ କରିବାର କଥା। ସେମାନଙ୍କର ଗୋଟିଏ କଥା କରିହେବ କ'ଣ, ବର୍ତ୍ତମାନ ଯେହେତୁ ଟ୍ରାଇବୁନାଲ is on we, ମାନେ ତାଙ୍କର ହିୟରିଂ ଆରମ୍ଭ ହେଇଛି, ମାନେ ହିୟରିଂ ମାନେ ମୁଁ କହୁଛି ୱିଟନେସ୍ର କ୍ରସ୍ ଏକ୍ଜାମିନେସନ୍ ଆରମ୍ଭ ହେଇଛି। ଓଡ଼ିଶା ତରଫରୁ ଜଣେ ଟେଷ୍ଟିଫାଇ କରିଛନ୍ତି। ବର୍ତ୍ତମାନ ଷ୍ଟେଜ୍ରେ ଉଭୟ ସରକାର ଚାହିଁଲେ ଆପୋଷ ସମାଧାନରେ କିଛି ବାଟ ଆଗେଇ ପାରିବେ। ମୋ ମତରେ ଯଦି ଉଭୟ ସରକାର ଚାହାନ୍ତି ଆଉ କେନ୍ଦ୍ର ସରକାର ଚାହାନ୍ତି, ତାହେଲେ ସେ ବିଷୟରେ ଆଲୋଚନା କରାଯାଇପାରିବ। ଆଉ ଏଇଆ କଲେ ସେଇଟା ମଧ୍ୟ ଟ୍ରିବ୍ୟୁନାଲକୁ ବାଇଣ୍ଡିଂ ହେବ, ଯଦି ମ୍ୟୁଚୁଆଲ ଏଗ୍ରିମେଣ୍ଟ ହେଇଯାଇପାରିଲା। ଆମର ଅସୁବିଧା ହେଉଛି କ'ଣ, ଖରାଦିନେ ପାଣି ଡେରି ହେଉଛି, ଆସିବା ଡେରି ହେଉଛି। ହୀରାକୁଦ ଇନଫ୍ଲୋ ସେମାନଙ୍କର ପାଣି ପୁରା ନହେଲା ବେଳକୁ ଛାଡ଼ି ପାରୁନାହାନ୍ତି, ଛାଡ଼ୁନାହାନ୍ତି ରାଦର। ଆମର ଆଉ ବର୍ଷା ଦିନେ ମଧ୍ୟ କେତେବେଳେ ରିଲିଜ୍ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଇଏ ରହୁନି। ସେମାନେ ଗୋଟେ ଆଲିଗେସନ୍ କରୁଛନ୍ତି ଯେ ବ୍ୟାକୱାଟର ତାଙ୍କୁ କ୍ଷତି କରୁଛି। ଏଇଟା ମୁଁ ବିଶ୍ୱାସଯୋଗ୍ୟ ବୋଲି ଭାବୁନି। କିନ୍ତୁ ଆମେ ଯଦି ଫ୍ରେଣ୍ଡଲି ୱେରେ ବସି ଡିସ୍କସନ୍ କରିବା, ଅନେକ ଗୁଡ଼ିଏ ଏଥିରୁ ସମାଧାନ ହେଇପାରିବ। ସମାଧାନ କ'ଣ ହେଇପାରିବ ଯେ ଅପଷ୍ଟ୍ରିମ୍ରେ ଯେତକ ବ୍ୟାରେଜ୍ ବା ଡ୍ୟାମ୍ କରିଛନ୍ତି, ସେଣ୍ଟ୍ରାଲ ୱାଟର କମିଶନ ପାଖ ତରଫରୁ ସବୁ ଜାଗାରେ ଗୋଟେ real time telemetry system establish କରାଯାଉ ଆଉ ଓଡ଼ିଶାରେ ତା'ର ଇନଫର୍ମେସନ୍ ଆସୁ, ଜଣାଯିବ ପ୍ରତି ସ୍ଥଳରେ କେତେ ପାଣି ଆସୁଛି, କେତେ ରହୁଛି, କେତେ ଛାଡ଼ୁଛନ୍ତି। ଏଇଟା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଜଣାଯାଇପାରିବ ଓଡ଼ିଶାକୁ। ସେଇଟା ହେଲେ ଆମ ରେଗୁଲେସନ୍ ସହଜ ହେବ। ଦ୍ୱିତୀୟ କଥା ରହୁଛି, ସେମାନେ ମାନେ ପ୍ରତି ବ୍ୟାରେଜ୍ ବା ଇଏ ଯେଉଁ ଡ୍ୟାମ୍ ରିଜର୍ଭର କରିଛନ୍ତି, ତା ସାଇଡ଼୍ରେ ଗୋଟେ ହାଇଡ୍ରୋ ପାୱାର ପ୍ଲାଣ୍ଟ କରନ୍ତୁ। ସେଇଟା ତାଙ୍କ ପାଇଁ ବି ବେନିଫିସିଆଲ୍ ହେବ, ଓଡ଼ିଶା ପାଇଁ ବି ବେନିଫିସିଆଲ୍ ହେବ। କାହିଁକିନା ଯେତିକି ପାଣି ଛାଡ଼ିବେ, ସେ ତ ତଳକୁ ଆସିବ। ଆଉ ସେମାନେ ଏକ୍ସେସ୍ ପାଣି ତ ଛାଡ଼ି ପାରିବେନି, ସେମାନେ ମଧ୍ୟ ତାର ପାୱାର ଜେନେରେସନ୍ର ଲାଭ ପାଇବେ। ଛତିଶଗଡ଼ ସେଇଟା ସିଏ କଲେ ଉଭୟ ଛତିଶଗଡ଼କୁ ଓଡ଼ିଶାକୁ ଲାଭ ହେବ। ଆଉ ଦ୍ୱିତୀୟ କଥା ରହିଲା, ଓଡ଼ିଶାର ମଧ୍ୟ ଷ୍ଟ୍ରେନ୍ଥ ବଢ଼ାଇବା ଦରକାର। ମୁଁ ନିର୍ଦ୍ଦିଷ୍ଟ ଭାବରେ ଏହା କହିବି, ଦେଖନ୍ତୁ, ହୀରାକୁଦରେ ଧରନ୍ତୁ 12 ଲକ୍ଷ, 13 ଲକ୍ଷ କ୍ୟୁସେକ୍ସ, 15 ଲକ୍ଷ ତାର ବର୍ତ୍ତମାନ ଇଏ ରହିଛି। 15 ଲକ୍ଷ ଛାଡ଼ିଲେ ଫ୍ଲଡ଼୍ ଲେଭେଲ୍ ଯେଉଁଟା ହେବ, ସେଇଟା ତ ଆମେ ଜାଣିପାରିବା, ଡାଉନ୍ ଷ୍ଟ୍ରିମ୍ରେ ଏତିକି ଫ୍ଲଡ଼୍ ଲେଭେଲ୍ ହେବ। ବ୍ୟାରେଜ୍ ଚାରି ପାଞ୍ଚଟି ଅନ୍ତତଃ କରିକିରି ଖୁବ୍ ଶୀଘ୍ର ଆମେ ସେଇ ଲେଭେଲ୍, ଫ୍ଲଡ଼୍ ଲେଭେଲ୍ ପର୍ଯ୍ୟନ୍ତ ହିଁ ତାର ପଣ୍ଡ ଲେଭେଲ୍ ରଖିବା। ଅର୍ଥାତ୍ flood level, normal flood level ଉପରକୁ ଆମେ ଷ୍ଟୋର୍ କରିବା ନାହିଁ। ସେଥିରେ ମାନେ ରିହାବିଲିଟେସନ୍ର ପ୍ରଶ୍ନ ଉଠିବନି।
ଖାଲି କିଏ ଯଦି କାହାର ସମ୍ପତ୍ତି ଥିବ ତଳ ଲେଭେଲରେ, ଫ୍ଲଡ୍ ଲେଭେଲରେ, ତାକୁ କ୍ଷତିପୂରଣ ଦିଆଯାଇପାରିବ। ସେଠିରେ କାହାକୁ ଡିସପ୍ଲେସମେଣ୍ଟ ହେବ ନାହିଁ। ଆଉ ଏଗୁଡ଼ିକ କେତେଟା କଲେ ଭଲ ହେବ। ଫାଇନାଲି ବରମୂଳ ଯେଉଁଠି ଅଛି, ସେଠି ଯଦି ଗୋଟେ ବ୍ୟାରେଜ୍ କରି ଫ୍ଲଡ୍ ଲିଫ୍ଟ ଅଧିକ ରଖିବେ, ଡେଲ୍ଟାରେ କିଛିଟା ମାନେ ଫ୍ଲଡ୍ କଣ୍ଟ୍ରୋଲ ହେଇପାରିବ ଅଳ୍ପ ୱାର୍ଣ୍ଣିଂରେ। ଓଡ଼ିଶାର ଷ୍ଟ୍ରେନ୍ଥ ବଢ଼ିବ। ଆଉ ଆଲୋଚନା ମାଧ୍ୟମରେ ଆମେ ଅପଷ୍ଟ୍ରିମ୍ରୁ ଡାଟା ପାଇପାରିବା, ଯେଉଁ ଇଏ ରହୁଛି, ଯେତେବେଳେ ଯଦି ନିହାତି ଦରକାର, ସେଥିରେ ଆଲୋଚନା ମାଧ୍ୟମରେ ସମାଧାନ ହେଇପାରିବ ବନ୍ୟାର। ଆଉ ମାନେ ଖରାଦିନେ ମଧ୍ୟ ଯେତେବେଳେ ପାଣିର ନିହାତି ଦରକାର। ମାନେ ଆପଣ ମିନ୍ କରୁଛନ୍ତି ବୋଧେ ଯେଉଁ ସମସ୍ୟା ଥିଲା, ଯେଉଁ ପ୍ରସ୍ତାବ ଥିଲା ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସ, ସେଇଟାରେ ମୋର ମତ ହେଉଛି ଆଜ୍ ସଚ୍ ଓଡ଼ିଶା ରାଜି ହେବା ଉଚିତ ନୁହେଁ ସେଇଟା। କିନ୍ତୁ ସେଇଟା ଯଦି ହେବ, let a beginning made from the beginning। ଅର୍ଥାତ୍ ସେଇଟା ଆରମ୍ଭ ହୋଇଥିଲା କନସେପ୍ଟଟା କେଉଁଠୁ? ବ୍ରହ୍ମପୁତ୍ର ଗଙ୍ଗାରେ ପେରେନିଆଲ ଫ୍ଲୋ ଅଛି, କେତେ ଜାଗାରେ ବରଫ ତରଳିକିରି ସବୁବେଳେ ଇଏ ରହୁଛି, ସେଇଠୁ ପାଣି ଆସିବ ଓଡ଼ିଶା ଦେଇକିରି ଏଥିରେ ଯିବ। ବ୍ରହ୍ମପୁତ୍ରରୁ ଗଙ୍ଗା ଦେଇ ସୁବର୍ଣ୍ଣରେଖା, ତାପରେ ମହାନଦୀ ଦେଇକିରି, ତାପରେ ଗୋଦାବରୀ ତଳକୁ ସିଆଡ଼େ ବି ଯିବ। କିନ୍ତୁ ଯଦି ଖାଲି ମହାନଦୀରୁ ଆରମ୍ଭ କରିବେ, ଏଇଟା ଓଡ଼ିଶା ପ୍ରତି ଅନ୍ୟାୟ ହେବ। ଏଇଟା ଓଡ଼ିଶା ରାଜି ହେଇନି, ମୁଁ ମଧ୍ୟ ଏଥିରେ ଆଦୌ ରାଜି ନୁହେଁ। ଆଉ ଏଇଟା ଗୋଟିଏ କଥା ଦେଖିବେ, ଇଣ୍ଟରଲିଙ୍କିଂ ଅଫ୍ ରିଭରଟା ଫ୍ଲଡ୍ କଣ୍ଟ୍ରୋଲ କରିପାରିବ ନାହିଁ। ଏଇଟା କେବଳ ଜଳର କିଛି ଆବଣ୍ଟନ ପାଇଁ ଉଦ୍ଦିଷ୍ଟ। ତେଣୁ ଯେଉଁ ପର୍ଯ୍ୟନ୍ତ ମହାନଦୀର ତଳେ ଆମର ଅଲରେଡ଼ି ପ୍ରୋବ୍ଲେମ୍ ରହୁଛି, ତେଣୁ ମହାନଦୀରେ କରିକିରି ଆଉ ସାଉଥକୁ ଦେବାର କିଛି ଅର୍ଥ ନାହିଁ, unless we make it from the very beginning। ବ୍ରହ୍ମପୁତ୍ରରୁ ଆରମ୍ଭ କଲେ ଗଙ୍ଗା ଦେଇ ସୁବର୍ଣ୍ଣରେଖା, ତାପରେ ମହାନଦୀ, ଏଥିରେ ଯାହା ଆସିବ ଆସିବ, ସେ that will be okay। ନାଇଁ, ସେଇ ପ୍ରଶ୍ନର ଉତ୍ତର ମୁଁ ଦେବାଟା ଉଚିତ ହେବ ନାହିଁ। କିନ୍ତୁ ସମାଧାନ କରିବା ଲାଗି ପ୍ରୋବ୍ଲେମଟାକୁ ଡିଟେଲରେ ଷ୍ଟଡି କରିବା ଦରକାର। ତାପରେ ଗୋଟେ ସମାଧାନର ବାଟ ବାହାରି ପାରିବ। ଆଉ ହୁଏତ ଅନେକ ଆମେ କେବଳ ସ୍ଲୋଗାନ ଦେଇ ସମସ୍ୟାକୁ ସମାଧାନ କରିପାରିବା ନାହିଁ। ଆମେ ଯଦି ଡିଟେଲ ଷ୍ଟଡି କରିବା, ଆଲୋଚନା କରିବା, କିଛି ନା ଗୋଟେ ଆଟଲିଷ୍ଟ ବେଟରମେଣ୍ଟ ହେଇପାରିବ। ନାଇଁ, ସେ ଶୁଣନ୍ତୁ, ସେଥିପାଇଁ ବର୍ତ୍ତମାନ ଆପଣ ଇଏ ରହନ୍ତୁନି। ଯେଉଁଗୁଡ଼ିକର କେତେ ଗୁଡ଼ିକର ସ୍ଥାନ ନିରୂପଣ ହେଇସାରିଛି, ଯଥା ଦେଓଗାଁରେ ଡିଟେଲିଂ କରାହେଇଛି, କପାସିରାରେ, ଗୋଧନେଶ୍ୱରରେ, ବରମୁଳରେ ଅନେକ ଗୁଡ଼ିଏ ଡିଟେଲିଂ କରାହେଇ, ଏତିକି ଆଗେ ଆରମ୍ଭ ହଉ। ଆମେ ତ ସେଗୁଡ଼ିକ ତାର ଇଏ କରାହେଇଛି, ପ୍ରତ୍ୟେକର କାପାସିଟି। ମୁଁ ଏଇଆ କହିଲି, ତାର ଯେଉଁ ପଣ୍ଡ ଲେଭେଲ୍ ରଖିବେ, ଫ୍ଲଡ୍ ଲେଭେଲ୍ ସାଙ୍ଗରେ ମ୍ୟାଚ୍ କରିକି ରଖିବେ। ସେଇଟା ହେଲେ ଆପଣ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିପାରିବେ ଆଉ ଲୋକମାନେ ବିସ୍ଥାପିତ ହେବେନି। ଏଇଟା କରିବେ। ଆଉ ତାପରେ ଯଦି ଅଧିକ ବ୍ୟାରେଜ୍ ଦରକାର ପଡ଼ିଲା କେଉଁଠି କରିବା, ସେଥିରେ କିଛି କଥା ନାହିଁ, କିନ୍ତୁ ଆରମ୍ଭ କରାଯାଉ। ନାଇଁ, ହୀରାକୁଦ ଡ୍ୟାମ୍ର ଦେଖନ୍ତୁ, ଗୋଟିଏ ଆମର ପ୍ରୋଭର୍ବ ଅଛି, ମାନେ ହାଇଡ୍ରୋଲୋଜିର ପ୍ରିନ୍ସିପଲ୍ ହେଉଛି "All floods are bound to be exceeded in future"। ଅର୍ଥାତ୍ ଯେତିକି ଆମେ ଫ୍ଲଡ୍ ଭଲ୍ୟୁମ୍ ପାଇଛେ, ସେଥିରୁ ଅଧିକ ଫ୍ଲଡ୍ ଭଲ୍ୟୁମ୍ ନିଶ୍ଚୟ ଭବିଷ୍ୟତରେ ଆସିବ। ସେ ଯେଉଁ ହୀରାକୁଦ ଡିଜାଇନ୍ କରାହେଇଥିଲା 15 ଲକ୍ଷ କ୍ୟୁସେକ୍ସକୁ, ବର୍ତ୍ତମାନ ବି ସେ 1996 ମସିହାରୁ ସେଣ୍ଟ୍ରାଲ ୱାଟର କମିଶନ ସେମାନେ ପ୍ରୋଜେକ୍ଟ ମ୍ୟାକ୍ସିମମ୍ ଫ୍ଲଡ୍ ହେଇଯାଇ କଲାଣି, 24.6 lakhs cusecs ପାଇଁ ହେବାର କଥା। ତେଣୁ ସେ ଯେଉଁ ଆମର ଆଡ଼ିସନାଲ୍ ସ୍ପିଲୱେ ହେଉଥିଲା, ସେଟା ଯଥାଶୀଘ୍ର କମ୍ପ୍ଲିଟ୍ କରିବାର କଥା। ଗୋଟିକରେ ଯଥେଷ୍ଟ ହେବ ନାହିଁ, but it will be something। ସେଟାକୁ ଯେତେ ଶୀଘ୍ର ସମ୍ଭବ କମ୍ପ୍ଲିଟ୍ କରିବାର କଥା। ସେଟା ଟିକେ ଷ୍ଟେଲମେଟ୍ ହେଇ ରହିଯାଇଛି।
ମାନେ ଯଦି ଲେଟ୍ ହେଉଛି ତାହେଲେ କ'ଣ ଅସୁବିଧା ହେବ?
ନାଇଁ, ଯଦି ଅଧିକ ଫ୍ଲଡ୍ ଆସିଲା, ହୀରାକୁଦର ଯେତିକି ଗେଟ୍ ସିଷ୍ଟମ୍ ତାକୁ ଟାକଲ କରିପାରିବନି।
ଭୁଶୁଡ଼ିବାର ବି ଗୋଟେ ଡର ରହିବ।
ନାଇଁ, ସେଇଟାକୁ ଆମେ ଯିବା ନାହିଁ। ତାକୁ କେମିତି ଅପରେଟ୍ କରିବା, ଉପର ମୁଣ୍ଡରେ କେମିତି, ସେଇଟା ଦେଖିବା। କିନ୍ତୁ ଏଇଟା ସବୁଠୁ ସହଜ ହେବ, ମାନେ ଆମକୁ ସହଜ ହେବ ଯଦି ଆଡ଼ିସନାଲ୍ ସ୍ପିଲୱେ ରହେ, ସହଜ ହେବ ବନ୍ଧର ସ୍ଥିରତା ପାଇଁ, ଲୋକମାନଙ୍କର ଉପକାର ପାଇଁ ସେଇଟା ସହଜ ହେବ।